ଯୁବବନ୍ଧୁମାନଙ୍କ ପାଇଁ ଏକ ନୂଆ କାହାଣୀ ନେଇ ଆସିଛି। ସମସ୍ତ ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିର ପାଇଁ ଏହା ଏକ ଉପାଦେୟ କାହାଣୀ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ଅନୁରୋଧ କରିବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କଥାଟି ତ ଆରମ୍ଭ କରିବା। ସମସ୍ତଙ୍କୁ ଅନୁରୋଧ ରଖିବି, ଏ କାହାଣୀ ଶୁଣି ଜୀବନରେ ଲଗେଇବେ। କାହାଣୀଟି ହେଲା, ପ୍ରତ୍ୟେକ ଦିନ ଗୋଟେ ପିଲା ଫୁଟବଲ ଖେଳ ପ୍ରାକ୍ଟିସ୍ କରିବା ପାଇଁ ଆସୁଥିଲା। ପ୍ରତ୍ୟେକ ଦିନ ସେ ଆସେ, କିନ୍ତୁ ତା ଭାଗ୍ୟରେ କେବେ ଜୁଟେ ନାହିଁ ଖେଳ ମ୍ୟାଚ୍ରେ ସେ ଖେଳିବା ପାଇଁ। କେବେ ସେ 11 ଜଣିଆ ଦଳରେ ସାମିଲ ହେଇପାରେ ନାହିଁ। ଆଉ କେବେ ବି ସେ କୋଚକୁ ଅନୁରୋଧ କରିନଥିଲା। ଏ ବର୍ଷର ଖେଳ ଆରମ୍ଭ ହେଇଯାଇଛି। ପିଲାଟି 4 ଦିନ କାଳ ଅନୁପସ୍ଥିତ ରହି ପଞ୍ଚମ ଦିନରେ ଆସି ପହଞ୍ଚିଛି ଏବଂ କୋଚକୁ ଅନୁରୋଧ କରିଛି, ଆଜ୍ଞା, ମୋତେ କେବେ ଆପଣ ସୁଯୋଗ ଦେଉନାହାନ୍ତି ମ୍ୟାଚ୍ରେ ଖେଳିବା ପାଇଁ। ମୁଁ ସବୁଦିନ ରିଜର୍ଭରେ ରହୁଛି। ସାଥିରେ ମୋର ବାପା ଆସନ୍ତି, ଗୋଟେ କୋଣରେ ବସି ରହିଥାନ୍ତି ମୋତେ ଅପେକ୍ଷା କରି। ଆଜି ମୁଁ ଅନୁରୋଧ କରୁଛି, ମୋତେ ଆପଣ ଚାନ୍ସ ଦିଅନ୍ତୁ, ସୁଯୋଗ ଦିଅନ୍ତୁ, ମୁଁ 11 ଜଣିଆ ଦଳରେ ଖେଳିବି। କୋଚ୍ ଜଣକ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ ବାବୁ, ତୁ ତ 4 ଦିନ ହେଲା ଆସିନଥିଲୁ, କ୍ୱାର୍ଟର ଫାଇନାଲ କି ସେମିଫାଇନାଲ ଖେଳିନାହୁଁ, ଆଜି ଫାଇନାଲ ଖେଳ। ବିଦ୍ୟାଳୟର ଗୌରବ ଆଜିର ଖେଳ ଉପରେ ନିର୍ଭର କରେ। ବିଦ୍ୟାଳୟର ସୁନାମ ଆଜିର ଖେଳ ଉପରେ ନିର୍ଭର କରେ। ମୁଁ ତୋତେ କେମିତି ଚାନ୍ସ ଦେବି ଖେଳିବା ପାଇଁ? ତୋ ଠାରୁ ବହୁତ ଭଲ ଭଲ ପିଲା ଅଛନ୍ତି, ତାଙ୍କୁ ନ ଦେଇ ତତେ କାହିଁକି କେମିତି ଖେଳିବାକୁ ଚାନ୍ସ ଦେବି? ପିଲାଟି ଅଳି କଲା, ଅନୁରୋଧ କଲା, କହିଲା, ସାର୍, ମୁଁ ଆପଣଙ୍କ ମୁଣ୍ଡ ତଳକୁ ହବାକୁ ଦେବି ନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଆପଣଙ୍କୁ ଭିକ୍ଷା ମାଗୁଛି, ମୋତେ ଏଇ ଥରକ ଚାନ୍ସ ଦିଅନ୍ତୁ। ଆଜିର ଦିନ ମୁଁ ଖେଳିବି ମ୍ୟାଚ୍ର ଫାଇନାଲ ଖେଳରେ। କୋଚ୍ ଟିକେ ଦ୍ୱନ୍ଦ୍ୱରେ ପଡ଼ିଲେ, କିନ୍ତୁ ଦେଖିଲେ ପିଲାଟି କେବେ ଦିନେ ହେଳେ ଅଳି କରିନଥିଲା, ଆଜି ତାର ପ୍ରଥମ ଅଳି। ଆଜି ସେ ଅଳି କରୁଛି ଖେଳିବା ପାଇଁ। ଶିକ୍ଷକ କହିଲେ, ବାବୁରେ, ମୋ ଇଚ୍ଛା ବିରୁଦ୍ଧରେ ତତେ ଏ ସୁଯୋଗ ଦଉଛି, କିନ୍ତୁ ମନେ ରଖ, ମୋର ସମ୍ମାନ ଯେମିତି ତୁ ରଖିବୁ। ପିଲାଟି ଶିକ୍ଷକଙ୍କୁ, କୋଚକୁ କଥା ଦେଲା, ସାର୍, ଦେଖିବେ, ମୁଁ ଆପଣଙ୍କ ମୁଣ୍ଡ ତଳକୁ ହେବାକୁ କେମିତି କେବେ ହେଲେ ଦେବି ନାହିଁ। ମୋ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। କୋଚ୍ କହିଲେ, ଠିକ୍ ଅଛି, ତୋ ଉପରେ ଭରସା ରଖି ମୋ ଇଚ୍ଛା ବିରୁଦ୍ଧରେ ଆଜି ତତେ ସୁଯୋଗ ଦଉଛି। ଖେଳ ଆରମ୍ଭ ହେଇଗଲା। ପିଲାଟି ଯେତେବେଳେ ବଲ୍ ପାଇଲା, ବାତଚକ୍ର ଭଳି ଘୁରିଲା ଏବଂ ବଲ୍କୁ ନେଇ ଗୋଲ ସ୍କୋର କଲା। ପିଲାର ଖେଳ ଦେଖି କୋଚ୍ ଜଣକ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଶେଷରେ ଏକ ଚମକପ୍ରଦ ୱିନ୍ କଲା ବିଦ୍ୟାଳୟ। ବିଦ୍ୟାଳୟ ଏ ପିଲାଟି ପାଇଁ ଆଜି ଏମିତି ବିଜୟ ଲାଭ କଲା, ଆଗରୁ ଯେତେ ବିଜୟ କରିଛି, ଯେତେ ବିଜୟ ଲାଭ କରିଛି ସ୍କୁଲ, ଏଭଳି ସ୍କୋର କେବେ ହେଇନଥିଲା। ଶିକ୍ଷକ ଜଣକ ତା ପାଖକୁ ଆସିଲେ। କୋଚ୍ ତା ମୁଣ୍ଡରେ ହାତ ବୁଲେଇ ଦେଲେ, ପଚାରିଲେ, ଆରେ ବାବୁ, ମୁଁ କେମିତି ଏଡ଼େ ବଡ଼ ଭୁଲ କରିଥିଲି, ତତେ କାହିଁକି ଆଗରୁ ମୁଁ ସୁଯୋଗ ଦେଇନଥିଲି? ତୁ ତ ଆଗରୁ କେବେ ଏମିତି ଭଲ ଖେଳୁନଥିଲୁ, ଆଜି କେମିତି ଏତେ ଭଲ ଖେଳିଲୁ? ଏ ଭଲ ଖେଳିବାର କାରଣ କ'ଣ? ପିଲାଟି କହିଲା, ସାର୍, ଆଜି ପ୍ରଥମ ଥର ପାଇଁ ମୋ ବାପା ମୋ ଖେଳ ଦେଖୁଛନ୍ତି। ଶିକ୍ଷକ ଅନେଇଲେ, ବାପା ଯୋଉଠି ବସନ୍ତି, ଯୋଉ କୋଣରେ, ସେ କୋଣରେ କେହି ନାହାନ୍ତି। ଚାରିଆଡ଼କୁ ମୁହଁ ଫେରେଇ ଆଣି ପଚାରିଲେ, ବାପା କାହାନ୍ତି ତୋ ବାପା? ପିଲାଟି କହିଲା, ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହିନାହିଁ। ଆଜିକି 4 ଦିନ ହେବ ମୋ ବାପା ଆଉ ଏ ଇହଧାମରେ ନାହାନ୍ତି। ମୋ ବାପା ସବୁଦିନେ ଆସନ୍ତି, ମୋତେ ସାଙ୍ଗରେ ନେଇକି ଘରକୁ ଯାଆନ୍ତି, ଅପେକ୍ଷା କରନ୍ତି। ଖେଳ ସରିଲେ, ମୋର ପ୍ରାକ୍ଟିସ୍ ସରିଲେ ସେ ଘରକୁ ନେଇକି ଯାଆନ୍ତି। ମୋ ବାପା ଜଣେ ଅନ୍ଧ ଲୋକ ଆଜ୍ଞା। ସେ ଆଜି ପ୍ରଥମ ଥର ପାଇଁ ଆକାଶର ତାରା ହେଇ ମୋ ଖେଳ ଦେଖିବାର ସୁଯୋଗ ପାଇଛନ୍ତି। ତେଣୁ ମୋ ବାପା ଯେହେତୁ ମୋ ଖେଳ ଦେଖୁଛନ୍ତି, ସେଇଥିପାଇଁ ମୁଁ ଅଳି କରିଥିଲି ଆଉ ମୋ ବାପାଙ୍କ ପାଇଁ, ମୋ ବାପାଙ୍କୁ ଖୁସି କରିବା ପାଇଁ, ସ୍ୱର୍ଗରେ ଥିବା ମୋ ବାପାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଜି ମୁଁ ଖେଳୁଥିଲି। ସବୁଦିନେ ମୁଁ ମୋ ପାଇଁ ଖେଳେ, ଭଲ ଖେଳିପାରେ ନାହିଁ। ଆଜି ମୋ ବାପାଙ୍କ ପାଇଁ ମୁଁ ଖେଳୁଛି। ମୋ ବାପାଙ୍କର ଆତ୍ମା ଶାନ୍ତି ପାଇବ। ବାପା ସବୁଦିନେ ମୋତେ ନେଇକି ଆସୁଥିଲେ, ସେ କିଛି ବୁଝୁନଥିଲେ, ଦେଖୁନଥିଲେ। ଆଜି ପ୍ରଥମ ଥର ପାଇଁ ସେ ମୋ ଖେଳ ଦେଖିବେ ଏବଂ ଦେଖି ଖୁସି ଅନୁଭବ କରିବେ, ଅନୁଭବ କରିବେ ମୋ ପିଲାଟି ଏକ ଯୋଗ୍ୟ ପିଲାଟିଏ। ଆଜି ଏ ବିଜୟ ଲାଭ ମୋରି ପିଲା ପାଇଁ ହେଇଛି। ଏଇ ଯେଉଁ ଆତ୍ମସନ୍ତୋଷ ସେ ପାଇବେ, ସେଇଥିପାଇଁ ମୋ ଭିତରେ କୋଉଠୁ ଏକ ଶକ୍ତି ସାମର୍ଥ୍ୟ ଜୁଟିଗଲା, ମୁଁ ଏ ଖେଳ ଖେଳିପାରିଛି। ଶିକ୍ଷକ ତା ପିଠି ଥାପୁଡ଼େଇ ଦେଲେ, ଧନ୍ୟରେ ପିଲା, ଧନ୍ୟ। ବାପା ପାଇଁ ତୋର ତ୍ୟାଗ, ବାପା ପାଇଁ ତୋର ଭଲ ପାଇବା ଅଭୁଲା ଅତୀତ, ଏହା ସ୍ମୃତି ହେଇ ରହିଯିବ। ଆକୁ ଆମେ ସମସ୍ତେ ଦେଖୁଥିବା, ଜାଣୁଥିବା। ହେ ବନ୍ଧୁଗଣ, ହେ ବିଦ୍ୟାର୍ଥୀମାନେ, ହେ ଯୁବପିଢ଼ିମାନେ, ଆମେ ଯାହା କରୁଛନ୍ତି, ଯେଉଁ କାମ ସବୁ ଆମେ କରୁଛନ୍ତି ଆମ ଜୀବଦଶା ଭିତରେ, ଥରିଏ ଭାବନ୍ତୁ, ବିବେକକୁ ପଚାରନ୍ତୁ, ମୁଁ ଯେଉଁ କାମ କରୁଛି, ମୋ ବାପା ମା ଦେଖିଲେ ଏ କାମରେ ସେମାନେ ଖୁସି ହେବ ତ? ସେମାନେ ଖୁସି ହେବେ ତ ମୋ କାର୍ଯ୍ୟଧାରାକୁ ଦେଖି? ଭଲ କୋଉଟା, ମନ୍ଦ କୋଉଟା, କୋଉଟା କରଣୀୟ, କୋଉଟା କରିବା ଉଚିତ ନୁହେଁ, ତାହା ଆମ ଆଖି ଆଗକୁ ଆସିଯିବ, ବାରି ହେଇ ପଡ଼ିବ। ବାପା ମାଙ୍କୁ ଖୁସି କରିବା ଭଳି କାମ ଆମେ କରିପାରିବା। ତେଣୁ ସମସ୍ତ ବିଦ୍ୟାର୍ଥୀ ଏବଂ ଯୁବବନ୍ଧୁମାନେ, ଏ ସମାଜରେ ଆମେ ବାପାଙ୍କର ଆଶିଷ ଲାଭ କରି ବଡ଼ ହେଇଛନ୍ତି, ସଫଳତା ପାଇଛନ୍ତି। ସେଇ ବାପା ମାଙ୍କୁ ଖୁସି କରିବା ପାଇଁ ଆମ ଭିତରେ ଟିକେ ବିଶ୍ୱାସ ଭରସା ରଖିବା। ବାପାଙ୍କ ପାଇଁ ଆମେ ଅନ୍ତତଃ ତାଙ୍କର ସମ୍ମାନ ପାଇଁ ସମାଜରେ କିଛି କାମ କରିବା, ଯେଉଁ କାମରେ ଆମକୁ ଜନ୍ମ ଦେଇଥିବା, ଆମକୁ ନେଇ ଗର୍ବ କରୁଥିବା ଆମ ବାପା ମା ମାନେ ସେ କାମକୁ ଦେଖି, ସେ ପ୍ରଶଂସାକୁ ଦେଖି ଯେମିତି ସେମାନେ ଖୁସି ହେବେ, ଆମ ଜନ୍ମ ସାର୍ଥକ ହବ। ଏଇ ଜନ୍ମରେ ଆମେ ବାପା ମାଙ୍କର ଋଣ ତ ସୁଝି ପାରିବା ନାହିଁ, ଅନ୍ତତଃ ତାଙ୍କୁ ଟିକେ ଖୁସି କରିବା ପାଇଁ ପ୍ରୟାସ ଜାରି ରଖିବା। ସବୁ ପୁଅମାନେ, ସବୁ ଝିଅମାନଙ୍କ ନିକଟରେ ଏତିକି କହିବି ଯେ ବାପା ମାଙ୍କ ପାଇଁ ଆମେ ଏତିକି କରିବା। ବାପା ମାଙ୍କ ପାଇଁ, ବାପା ମାଙ୍କୁ ଖୁସି କରିବା ପାଇଁ ଆମେ ଉଦ୍ୟମ କଲେ ବାପା ମାଙ୍କ ଭିତର ଯେଉଁ ଆଶା ଅଛି, ସେ ଆଶା ନିଶ୍ଚୟ ପୂରଣ ହେବ। ସ୍ୱର୍ଗପୁରରେ ଥାଇ ଆମକୁ ସେମାନେ ପ୍ରେରଣା ଦେବେ, ଆଶିଷ ଦେବେ, ଆଗକୁ ମାଡ଼ି ଚାଲିବାକୁ ପଥ ସୁଗମ ହେବ। ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ମନରେ ରଖିବେ, ବାପାଙ୍କୁ ଖୁସି କରିବା ପାଇଁ ସମସ୍ତେ ଆମେ କାମ କରିବା। ବାପା ଖୁସି ହେଲେ ଏପୁରରେ ଥାନ୍ତୁ ବା ଆରପୁରରେ ଥାନ୍ତୁ, ଆମକୁ ଆଶିଷ ସବୁବେଳେ ଦଉଥିବେ। ସମସ୍ତଙ୍କୁ ଅନୁରୋଧ କରିବି, ଏ କଥାଟିକି ମନନ କରିବେ, ଏ କଥା ଅନୁଯାୟୀ କାମ କରିବେ, ଆମ ସମସ୍ତଙ୍କର ମଙ୍ଗଳ ହେବ। ଆଉ ମୁଁ କଥାକୁ ଏଇଠି ସାରୁଛି। ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି, ମୋ କଥା ଯଦି ଭଲ ଲାଗୁଥାଏ ଲାଇକ୍ କରିବେ, ସେୟାର କରିବେ, ବନ୍ଧୁମାନଙ୍କୁ ଏ କଥା ତାଙ୍କ ପାଖରେ ପହଞ୍ଚେଇବେ। ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଏକ ନୂଆ କଥା ନେଇ ଆପଣଙ୍କ ପାଖରେ ଆସି ପହଞ୍ଚିବି। ସେ ଏ କଥାକୁ ମନନ କରିବେ। ଏତିକି କହି ମୁଁ ରହୁଛି। ଉପସ୍ଥାପକ ଦିଲ୍ଲୀପ କୁମାର ଦାସ ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ଜଣାଇ ମୋ କଥାକୁ ଏଇଠି ବିରାମ ଦଉଛି।